ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଇଣ୍ଡିଆନ୍ ଅଏଲ୍ ତରଫରୁ ଆସିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଆସିଛି। ଏଥିରେ ଆପଣ ପାଖାପାଖି ଭ୍ୟାକେନ୍ସି 200ରୁ ଅଧିକ ରହିଛି ଭ୍ୟାକେନ୍ସି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି ଇଣ୍ଡିଆନ୍ ଅଏଲ୍ରେ ଚାକିରି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି ଏବଂ ଦରମା କେତେ କ'ଣ ମିଳିବ, ସବୁକିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଇଣ୍ଡିଆନ୍ ଅଏଲ୍ ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି। ଯଦି ଆପଣ ପୁରା ଫୁଲ୍ ଡିଟେଲ୍ସ ଭାବରେ ବୁଝେଇ କହିବି, ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଛି, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଆସିଛି। ଏଥିରେ ଆପଣଙ୍କର ଯେଉଁ ଟାଇପ୍ସ ଅଫ୍ ଏମ୍ପ୍ଲୟମେଣ୍ଟ ରହିଛି, ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଏଇ ଜବ୍ଟି ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆପଣଙ୍କ ପାଇଁ। ଏଟା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, 248 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି ଟୋଟାଲ୍। ତାପରେ ଯଦି ଆପଣଙ୍କ ଜବ୍ ଲୋକେସନ୍ କଥା କହିବି, ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ଆପଣଙ୍କ ଲୋକେସନ୍ ରହିଛି, ଠିକ୍ ଅଛି। ଏଥିରେ ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ କହିବି, ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଭିଜିଟ୍ କରିପାରିବେ। ww.iocl.com official website ରହିଛି। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ କିଛି ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଯେଉଁ ଆପ୍ଲାଏ ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍, ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ଅଫଲାଇନ୍ରେ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆପଣଙ୍କ କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 27 ଜାନୁଆରୀ 2020। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 27 ଜାନୁଆରୀ 2020 ପୂର୍ବରୁ ଆପଣ ନିହାତି ଆବେଦନ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ତ କିପରି କ'ଣ ଆବେଦନ କରିବେ, ସେଟା ମଧ୍ୟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାପରେ ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? The candidates must have passed ITI। ଯଦି ଆପଣ କେବଳ ITI ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଆବେଦନ କରିପାରିବେ। ଆଉ ଥରେ ମଧ୍ୟ କହି ରଖୁଛି, କେବଳ ଆପଣ ITI ମାଗିଛି। ଯଦି ଆପଣ ITI pass କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଆବେଦନ ମଧ୍ୟ ଏଠି କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କହିବି ଏଜ୍ ଲିମିଟ୍ କଥା ଆପଣଙ୍କୁ କହିବି, ଦେଖନ୍ତୁ, 18ରୁ 24 ବର୍ଷ ରହିଛି ଏଜ୍ ଲିମିଟ୍। ଆପଣଙ୍କ ଯଦି 18 ବର୍ଷରୁ କମ୍ ଅଛନ୍ତି, ଆବେଦନ କରିପାରିବେ ନାହିଁ। 24 ବର୍ଷରୁ ଯଦି ଅଧିକ ଅଛନ୍ତି, ଆବେଦନ କରିପାରିବେ ନାହିଁ। 18ରୁ 24 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ ଏଠି ଆପଣଙ୍କର। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ଆପଣ ଯେଉଁ ସିଲେକ୍ସନ୍ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି? ରିଟେନ୍ ଟେଷ୍ଟ ଗୋଟେ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ। ଆପଣ ଦୁଇଟି ପ୍ରୋସେସ୍ ଆପଣ ଜବ୍ କରିପାରିବେ, ଯାହାକି ପ୍ରଥମେ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାପରେ ଆପଣ ଗୋଟେ ରିଟେନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଇ ଇଣ୍ଟରଭ୍ୟୁ ଏବଂ ରିଟେନ୍ ଟେଷ୍ଟ ମଧ୍ୟରେ ଆପଣ ଜବ୍ଟି କରିପାରିବେ। ତାପରେ ଦେଖନ୍ତୁ, ଜବ୍ଟୁ ଆପ୍ଲାଏ କରିବେ କିପରି? ଦେଖନ୍ତୁ, ଜବ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଯେହେତୁ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ତାର ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି ww.iocl.com। ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଡେସ୍କ୍ରିପ୍ସନ୍ ସିଧାସଳଖ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେତେବେଳେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିନେବେ, ତ ଏଠି ଆପଣଙ୍କୁ ମିଳିଯିବ ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ମିଳିଯିବ। ତ ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଆପଣ ଯାହା ବି କିଛି ଏଲିଜିବଲ୍ ଅଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ସେଠି ଦେଖେଇବ ଅପସନ୍, ଆପଣ ସେଇ ଫର୍ମ ସେଠି ଫିଲ୍ଅପ୍ କରିବେ। ଆପଣ ଯାହା ବି କ୍ୱାଲିଫାଏ କରିଛନ୍ତି, ଆପଣଙ୍କ ଏଜ୍ ଲିମିଟ୍ କେତେ କ'ଣ ରହିଛି, ଆପଣ ସବୁ ଡକୁମେଣ୍ଟ ସେଠି ସ୍କାନ୍ କରି ଅପଲୋଡ଼ କରିବାର ଅଛି। ସବୁ କିଛି ଡିଟେଲ୍ସ ଆପଣ ସେଠି ଫିଲ୍ଅପ୍ କରନ୍ତୁ। କେୟାରଫୁଲି ଭାବରେ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ଆପଣ ଗୋଟେ ସବମିଟ୍ ଅପସନ୍ ମିଳିଯିବ, "Click on this submit button." ତ ଆପଣ ଏଠି ଆପ୍ଲିକେସନ୍ ସବମିଟ୍ ବଟନ୍ ଗୋଟେ ମିଳିଯିବ, ସେଠି ଆପଣ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣ "Take a print out of the application for future use." ତ ଆପଣ ସେଇ ଯେଉଁ ସବମିଟ୍ କରିଥିବେ, ତାର ଗୋଟେ ପ୍ରିଣ୍ଟ କପି ଆପଣ ନିହାତି ବାହାର କରିବାର ଅଛି, କାହିଁକିନା ଆପଣ ପରେ ଆପଣଙ୍କୁ ଦରକାର ହେବ ସେ ପ୍ରିଣ୍ଟ କପିଟି, ଆପଣ ଯେଉଁ ଆପ୍ଲାଏ କରିଥିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି ଡେଟ୍, ଯେଉଁ କହିଲି ଆପଣଙ୍କୁ କେଉଁ ଡେଟ୍ରେ ଆପଣ ଶେଷ ତାରିଖ ରହିଛି, ତ ସେଇ ତାରିଖ ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 27 ଜାନୁଆରୀ 2020। ଏ 27 ଜାନୁଆରୀ 2020 ପୂର୍ବରୁ ଆପଣ ନିହାତି ଏଠି ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବି କିଛି ଆପ୍ଲାଏ କରିବା ଡାଉଟ୍ ରହୁଛି, ତ ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣଙ୍କୁ ହେଲ୍ପ କରିବି ମୁଁ ନିହାତି। ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ, ଠିକ୍ ଅଛି। ଦେଖନ୍ତୁ, ଏହାର ଅଫିସିଆଲ୍ PDF link ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ PDF ଥ୍ରୁରେ ଚେକ୍ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ନିହାତି ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ ଏରିଆ, ଆପଣଙ୍କ ଯେଉଁ ଆପଣ କେଉଁ ଡିଷ୍ଟ୍ରିକ୍ଟର ଜବ୍ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ଆପଣ ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାହିଁକିନା ଆପଣ ଯଦି ଏଠି ଏଲିଜିବୁଲ୍ ନାହାନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବେ, ଆପଣମାନେ ମଧ୍ୟ ସର୍ବପ୍ରଥମେ ଆବେଦନ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।